ଜଙ୍ଗଲ ଭିତରେ ଶୁଭୁଥାଏ ଗୁଳିମାଡ଼ର ଶବ୍ଦ। କେହି କିଛି ବୁଝିବା କଷ୍ଟ ହେଉନଥିଲା, କାରଣ ଜଙ୍ଗଲ ରାସ୍ତା ମଝିରେ ମାଓବାଦୀଙ୍କ ସହ ଲଢୁଥିଲେ ବୀର ଯବାନ। ୨୦୦ ମାଓବାଦୀ ଜଙ୍ଗଲ ମଝି ରାସ୍ତାରେ ଯବାନଙ୍କୁ ଘେରି ପଡି ଗୁଳିମାଡ଼ କରୁଥିଲେ। ଏଥିରେ ୧୬ ଜଣ ଯବାନ ସହିଦ ହୋଇଥିଲେ। ସେଦିନର ସେହି କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ଆଜି ମାଓ ଆକ୍ରମଣ ଘଟଣାର ରାୟ ପ୍ରକାଶ ପାଇଛି। ୧୬ ଯବାନଙ୍କ ସହିଦ ଘଟଣାରେ ୪ ଜଣ ମାଓବାଦୀଙ୍କୁ ଆଜୀବନ ଦଣ୍ଡାଦେଶ ଦିଆଯାଇଛି। ୧୬ ଯବାନଙ୍କ ସହିଦ ଘଟଣାରେ ୪ ଜଣ ମାଓବାଦୀଙ୍କୁ ଆଜୀବନ ଦଣ୍ଡାଦେଶ କରାଯାଇଛି। ମାଓବାଦୀ ଯବାନଙ୍କୁ ହତ୍ୟା କରିବା ପାଇଁ ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ଆଉ ଯବାନଙ୍କ ଗାଡି ସେହି ରାସ୍ତା ଦେଇ ଯିବାବେଳେ ହୋଇଥିଲା ଭୟଙ୍କର ବିସ୍ଫୋରଣ। କିଛି ଯବାନ ବଞ୍ଚିଯାଇ ଦେଖିଲା ବେଳକୁ ହୋଇଥିଲା ଗୁଳିମାଡ଼। ୨୦୧୪ ମାର୍ଚ୍ଚ ୧୧ରେ ୪୮ ଜଣ ଯବାନ ଛତିଶଗଡ଼ର ସୁକୁମା ଜିଲ୍ଲାରେ ଡ୍ୟୁଟି କରୁଥିଲେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାବେଳେ ମାଓବାଦୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା ସହ ଗୁଳିମାଡ଼ କରିଥିଲେ। ଏଥିରେ ୧୬ ଜଣ ସହିଦ ହୋଇଥିଲେ। ସହିଦଙ୍କ ମଧ୍ୟରେ ୧୧ ଜଣ ଯବାନ, ୪ ଜଣ ପୋଲିସ ଓ ଜଣେ ସ୍ଥାନୀୟ ବାସିନ୍ଦା ଥିଲେ। ମାଓବାଦୀଙ୍କ ଗତିବିଧିକୁ ଲକ୍ଷ୍ୟ ରଖି ଏମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାବେଳେ ଗୁଳିମାଡ଼ ହୋଇଥିଲା। ତେବେ ଏହି ଘଟଣାରେ ୪ ଜଣ ମାଓବାଦୀଙ୍କୁ ଦଣ୍ଡାଦେଶ କରାଯାଇଛି। ସେତେବେଳେ ଏହି ଘଟଣା ସମସ୍ତଙ୍କ ନିଦ ହଜାଇ ଦେଇଥିଲା। ମାଓବାଦୀଙ୍କ ପାଇଁ ୧୬ ଜଣ ଯବାନ ସହିଦ ହେବା ଚିନ୍ତା ହଜାଇ ଦେଇଥିଲା। ତେବେ ଆପଣ କୁହନ୍ତୁ, ଏହି ଘଟଣାରେ ଗିରଫ ହୋଇଥିବା ମାଓବାଦୀଙ୍କ ପାଇଁ କି ପ୍ରକାର ଦଣ୍ଡ ଦେବା ଦରକାର ଥିଲା? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।